ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଜୀବନଟା ବନ୍ଧା ପଡ଼ିଥାଏ ରଫ୍ ଖାତାରେ। କେତେବେଳେ ତିଆରି କରେ ସମ୍ପର୍କର ଘର ତ କେତେବେଳେ ଭାଙ୍ଗିଦିଏ ମନର ତାସ ଘର। ସେଇ ସମ୍ପର୍କ, ସେଇ ମନକୁ ନେଇ ଆଜିର ରଫ୍ ଖାତା। ଆମ ସହ ଆଜି ଅଛନ୍ତି ଅଧ୍ୟାପକ କ୍ଷୀରୋଦ ସାହୁ, ଗୀତାଞ୍ଜଳି ପଣ୍ଡା, ମନୋରଞ୍ଜନ ପଣ୍ଡା, କଣ୍ଠଶିଳ୍ପୀ ସ୍ୱାତି ସାଧିକା ମହାନ୍ତି।
ସମାଜର ଦର୍ପଣ ବା ମୁକୁର। ଇଂରେଜୀରେ ଏହାକୁ କୁହାଯାଏ "Literature is the mirror of the society"। ଆଉ ସଂସ୍କୃତରେ କୁହାଯାଏ ହିତଂ ସ ବର୍ତ୍ତମାନ ସାହିତ୍ୟ। ସାହିତ୍ୟ ସମାଜର ମଙ୍ଗଳ ସାଧନ କରିଥାଏ। ସାହିତ୍ୟ ହେଉଛି ସତ୍ୟ, ସୁନ୍ଦର ଏବଂ ମଙ୍ଗଳମୟ। ପ୍ରାଚୀନ ସମାଜରେ ଯେଉଁ ସାହିତ୍ୟ ସୃଷ୍ଟି ହୋଇଥିଲା, ତାକୁ ପୁରାଣ ସାହିତ୍ୟ କୁହାଯାଏ। ସାଧାରଣତଃ ପୁରାଣ ସାହିତ୍ୟ କହିଲେ ପ୍ରାଚୀନ ସାହିତ୍ୟକୁ ବୁଝାଏ। ପୁରାଣ ଅର୍ଥ ହେଉଛି ପ୍ରାଚୀନ। ପୁରାଣ ସାହିତ୍ୟର ଲକ୍ଷଣକୁ ନେଇ ପଞ୍ଚମ ଶତକରେ ଅମର ସିଂ ପୁରାଣରେ ପାଞ୍ଚ ଗୋଟି ଲକ୍ଷଣର ନିର୍ଦ୍ଦେଶନାମା ରହିଛି, ଯଥା ସର୍ଗଶ୍ଚ ପ୍ରତିସର୍ଗଶ୍ଚ ବଂଶ ମନ୍ୱନ୍ତରାଣି ଚ ବଂଶାନୁଚରିତ ଚୈବ ପୁରାଣ ପଞ୍ଚଲକ୍ଷଣ। ସର୍ଗ ଅର୍ଥାତ୍ ସୃଷ୍ଟି ପ୍ରକ୍ରିୟା, ପ୍ରତିସର୍ଗ ଅର୍ଥାତ୍ ଧ୍ୱଂସ ଓ ପୁନଃ ସୃଷ୍ଟି, ବଂଶ ପ୍ରସିଦ୍ଧ ବଂଶ ପରମ୍ପରା, ମନ୍ୱନ୍ତର ମନୁଙ୍କ କାଳ, ବଂଶାନୁଚରିତ ଅର୍ଥାତ୍ ରାଜାମାନଙ୍କର ବଂଶାନୁଚରିତ୍ର। ଏହି ପୁରାଣ ସାହିତ୍ୟକୁ ଆମେ 18 ଗୋଟି ମହାପୁରାଣ ଏବଂ 18 ଗୋଟି ଉପପୁରାଣରେ ବିଭକ୍ତ କରୁଛୁ। ଏ ପୁରାଣ ସାହିତ୍ୟରେ ଗଳ୍ପ, ଗାଥା, ଜ୍ଞାନ ଓ ବିଜ୍ଞାନର କଥା ରହିଛି। ସାଧାରଣତଃ ଆମେ ଦେଖୁ ଯେ ବାଲ୍ମୀକିଙ୍କ ସୃଷ୍ଟ ମହାକାବ୍ୟ ରାମାୟଣ ଏବଂ ବ୍ୟାସଦେବଙ୍କ ସୃଷ୍ଟ ମହାକାବ୍ୟ ମହାଭାରତ ହେଉଛି ପୁରାଣ ସାହିତ୍ୟର ଅନ୍ତର୍ଭୁକ୍ତ। ଏହି ପୁରାଣ ସାହିତ୍ୟ ଗୁଡ଼ିକ ଆମ ଭାରତୀୟ ଲୋକମାନଙ୍କ ସହ ଅସ୍ଥିମଜ୍ଜାଗତ, କାରଣ ଭାରତୀୟ ଲୋକମାନେ ଏ ପୁରାଣ ସାହିତ୍ୟକୁ ଶୁଣିଲା ପରେ, ପୁରାଣ ସାହିତ୍ୟକୁ ଦେଖିଲା ପରେ ସେମାନେ ନିଜର ଦୈନନ୍ଦିନ କାର୍ଯ୍ୟରେ ଏହାକୁ ବ୍ୟବହାର କରିଥାନ୍ତି। ଏହି ପୁରାଣ ସାହିତ୍ୟ ଗୁଡ଼ିକ ଜନମାନସରେ ଏତେ ପ୍ରଭାବ ପକାଇଥିଲା ଯେ ପରବର୍ତ୍ତୀ କାଳରେ ଦକ୍ଷିଣ ଭାରତରେ ଯେଉଁ ଚାରି ଗୋଟି ଭାଷା, ତେଲୁଗୁ, ତାମିଲ, ମାଲାୟାଲମ, କନ୍ନଡ଼ ଏବଂ ଆମ ପୂର୍ବ, ଉତ୍ତର ଏବଂ ପଶ୍ଚିମ ଭାରତବର୍ଷରେ ଯେଉଁ ସଂସ୍କୃତରୁ ସୃଷ୍ଟି ହୋଇଥିବା ପରବର୍ତ୍ତୀ ଆଧୁନିକ ଭାରତୀୟ ଭାଷା ଯଥା ଓଡ଼ିଆ, ବଙ୍ଗଳା, ହିନ୍ଦୀ, ମରାଠୀ, ଗୁଜୁରାଟୀ, ଏହିସବୁ ଭାଷାମାନଙ୍କରେ ଏହି ପୁରାଣ ସାହିତ୍ୟର ପ୍ରଭାବ ପଡ଼ିଛି। ଏବଂ ଆମେ ଦେଖୁଛୁ ଏହି ସମୟରେ ଆମ ପ୍ରଥମ ତାମିଲ ଭାଷାରେ କମ୍ବନ ରାମାୟଣ, ହିନ୍ଦୀ ଭାଷାରେ ତୁଳସୀଦାସଙ୍କ ରଚିତ ରାମଚରିତ ମାନସ, ବଙ୍ଗଳା ସାହିତ୍ୟରେ ପୃଥ୍ୱୀରାଜ ଓଝାଙ୍କ ବଙ୍ଗଳା ରାମାୟଣ ଯେପରି ଭାବରେ ସୃଷ୍ଟି ହୋଇଥିଲା, ସେହିପରି ଭାବରେ ଓଡ଼ିଆ ଭାଷାରେ ସାରଳା ଦାସ ତାଙ୍କର ପୁରାଣକୁ ନେଇ ମଧ୍ୟ ସାହିତ୍ୟ ସୃଷ୍ଟି କରିଥିଲେ। ଏକ ଉତ୍କଳୀୟ ଜନଜୀବନର ଏକ ତମସାଚ୍ଛନ୍ନ ମୁହୂର୍ତ୍ତରେ ଓଡ଼ିଆ ସାହିତ୍ୟର ଆଦି ପର୍ବରେ ନୂତନ ଆଲୋକର ବାଟ ଦର୍ଶାଇବା ପାଇଁ ମାଟିର ମହାକବି ଶୂଦ୍ରମୁନିଙ୍କ ପାଇଁ ତାଙ୍କର ସାହିତ୍ୟ ବା ଲେଖନୀ ଚାଳନା କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଠିକ୍ ସେହି ସମୟରେ ଆମେ ଦେଖୁଛୁ ବଳରାମ ଦାସ ମଧ୍ୟ ଏ ପୁରାଣ ସାହିତ୍ୟକୁ ମଧ୍ୟ ନେଇ ସେ ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ ବା ଦକ୍ଷିଣୀ ରାମାୟଣ ଏବଂ ଲକ୍ଷ୍ମୀ ପୁରାଣ, ଭାବ ସମୁଦ୍ର, ବେଦାନ୍ତ ସାର ଗୁପ୍ତ ଗୀତା, ଜ୍ଞାନ ଉଜ୍ଜଳ ମଣି ଗୀତା, ଦୀପ୍ତିସାର ଗୀତା, ବିରାଟ ଗୀତା, ଜଗନ୍ନାଥ ଦାସ ଭାଗବତ, ଶୈବାଗମ, ଗୁରୁଗୁଣ ସ୍ତୁତି, ଗୁପ୍ତ ଭାଗବତ, ଅର୍ଥ କୋଇଲି ଏବଂ କାଳିୟ ଦଳନ, ଅଚ୍ୟୁତାନନ୍ଦ ଦାସଙ୍କ ଶୂନ୍ୟ ସଂହିତା, ହରିବଂଶ, ପଣାକାର ସଂହିତା, ଶୂନ୍ୟ ସଂହିତା ଏବଂ ଅନନ୍ତ ଦାସଙ୍କର ଯଶୋବନ୍ତ ଦାସ ସୃଷ୍ଟି କଲେ ଗୋବିନ୍ଦଚନ୍ଦ୍ର ପ୍ରେମ ଭକ୍ତି ବ୍ରହ୍ମଗୀତା ଏବଂ ଆତ୍ମା ପରତ ଗୀତା ପ୍ରଭୃତି। ଏବଂ ଆମେ ଦେଖୁଛୁ ପଞ୍ଚସଖା ଯୁଗରେ ଏଇ ଯୋଉ ପାଞ୍ଚ ଜଣ ସାହିତ୍ୟ ଯଥା ଜଗନ୍ନାଥ ଦାସ, ବଳରାମ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତ ଦାସ, ସେମାନେ ଯୋଉ ସାହିତ୍ୟ ସୃଷ୍ଟି କରିଥିଲେ ବା ପୁରାଣ ସାହିତ୍ୟ, ପୁରାଣକୁ ଭିତ୍ତି କରି ଯୋଉ ସାହିତ୍ୟ ସୃଷ୍ଟି କରିଥିଲେ, ଯଦିଓ ସେମାନେ ଜଗନ୍ନାଥଙ୍କର ଭକ୍ତ ଥିଲେ ଏବଂ ତାଙ୍କର ସାହିତ୍ୟରେ ମଧ୍ୟ ଭକ୍ତିର ଭାବ ବହୁଳ ଭାବରେ ବ୍ୟବହୃତ କରାଯାଇଛି। ଏବଂ ପ୍ରଥମେ ସେମାନେ ଭକ୍ତ, ତାପରେ ସେମାନେ ସାହିତ୍ୟିକ ବା କବି।
ଏବଂ ସେମାନଙ୍କ ସାହିତ୍ୟର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ସମାଜର ମଙ୍ଗଳ ସାଧନ କରିବା, ସମାଜରେ ଯେଉଁ କୁସଂସ୍କାର ଅନ୍ଧବିଶ୍ୱାସ ଥିଲା ତାକୁ ଦୂରୀଭୂତ କରିବା। ଆମେ ଦେଖୁଛୁ ଲକ୍ଷ୍ମୀ ପୁରାଣର ଯେଉଁ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ, ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ସମାଜରେ ମଣିଷ ଭିତରେ କୌଣସି ପ୍ରକାର ଭେଦଭାବ ନ ରହି ଏବଂ ସମସ୍ତେ ଏମିତି ଯେଉଁ ଅନ୍ଧକାର କୁସଂସ୍କାର ଭିତରେ ରହିଛନ୍ତି ତାକୁ ଦୂରୀଭୂତ କରିବା। ପରବର୍ତ୍ତୀ କାଳରେ ଆମେ ଦେଖୁଛୁ ଯେଉଁ ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ, ତାଙ୍କର ଯେଉଁ ବୈଦେଶିକ ବିଳାସ ହଉ, କିମ୍ବା ଆମର ଦୀନବନ୍ଧୁ ଦାସଙ୍କ ରସକଲ୍ଲୋଳ ହଉ, କିମ୍ବା ଆମର ଅଭିମନ୍ୟୁ ସାମନ୍ତସିଂହାରଙ୍କର ବିଦଗ୍ଧମଣି କାବ୍ୟ ହଉ, ଏଥିରେ ମଧ୍ୟ ପୁରାଣ ସାହିତ୍ୟରେ ପ୍ରଭାବ ପଡ଼ିଛି। ଏବଂ ଯୁଗର ଯୁଗର ପରିବର୍ତ୍ତନ ଘଟିଥିଲେ ମଧ୍ୟ, ବିଜ୍ଞାନର ପ୍ରଭାବ ଥିଲେ ମଧ୍ୟ ପୁରାଣ ସାହିତ୍ୟରୁ ଆମେ କେବେ ଓହରି ଯାଇନୁ। କାରଣ ପୁରାଣ ଆମର ଅସ୍ଥିମଜ୍ଜାଗତ, ପୁରାଣ ଆମର ଦୈନନ୍ଦିନ ଜୀବନଯାପନରେ କାମ କରୁଛି। ଆଉ ପୁରାଣ ସାହିତ୍ୟର ଯେଉଁ ଆଦର୍ଶ, ଯେଉଁ ମଣିଷ ନୀତି ଉପଦେଶର କଥା ଆମ ସମାଜ ଉପରେ ଏତେ ପ୍ରଭାବ ପକାଇଛି ଯେ ତାହା କେବେ ଆମେ ଭୁଲିପାରିବୁ ନାହିଁ।
ଯାହାଙ୍କ କବିତାରେ ଆମେ ପାଉ ଅଜଣା ଫୁଲର ମହକ, ଶୁଖିଲା ନଈର ବାସ୍ନା, ସେ ହେଉଛନ୍ତି କବୟିତ୍ରୀ ଗୀତାଞ୍ଜଳି ପଣ୍ଡା। ଆସନ୍ତୁ ଶୁଣିବା ତାଙ୍କ କବିତା।
ନମସ୍କାର। ରଫ୍ ଖାତାର ଫର୍ଦ୍ଦରେ ମୁଁ ଡକ୍ଟର ଗୀତାଞ୍ଜଳି ପଣ୍ଡା ଆଜି ମୋର କବିତା ପାଠ କରିବାକୁ ଯାଉଛି। ମୋ କବିତାର ଶୀର୍ଷକ ହେଉଛି ହେ ବର୍ଷା ଯେବେ ତୁମେ ଆସ। ହେ ବର୍ଷା ଯେବେ ତୁମେ ଆସ, ଝର ଝର ସର ସର ଶବ୍ଦ କରି ଚାତକଟି ଖୁସି ହୋଇଯାଏ। ଅନେକ ଦିନର ପ୍ରତୀକ୍ଷା ପରେ କୃଷକଟି ନାଚି ଉଠେ ଆଗାମୀ ଫସଲର ଶୁଭ ଆଶା ନେଇ। ନଈ ପୋଖରୀ ସବୁ ପୁରିଯାଏ, ମୋ ମନ କିନ୍ତୁ ପୁରେ ନାହିଁ, ରହିଯାଏ ଶୁଷ୍କ ମରୁଭୂମି ହୋଇ। ଘଡ଼ଘଡ଼ି ଯେବେ ଗର୍ଜି ଉଠେ ବଜ୍ର ଭଳି ରୂପ ନେଇ, ଥରି ଉଠେ ଗଛଲତା, ଥରି ଉଠେ ପକ୍ଷୀଟିଏ ଉଡ଼ିଯାଏ ତାର ଛୋଟ ନୀଡ଼ଟିକୁ। ଛୋଟ ପିଲାଟି ବି ଡରିଯାଏ ମାର କୋଳରେ, ମୋର କିନ୍ତୁ କିଛି ହୁଏ ନାହିଁ, ମୁଁ ରହିଥାଏ ବଜ୍ର ଭଳି ଦୂର ଦିଗ୍ବଳୟକୁ ଚାହିଁ। ନା ମୋତେ ବର୍ଷା ଦିଶେ ନା ଘଡ଼ଘଡ଼ି। ବିଜୁଳି ଯେବେ ଝଲସି ଉଠେ କଳା କଳା ବାଦଲରେ, କଳା ରଙ୍ଗର ଶାଢ଼ୀଟିରେ ସୁନେଲି ଧଡ଼ିଟିଏ ହୋଇ, ଛୋଟ ଛୋଟ ବର୍ଷା ବିନ୍ଦୁରେ ଇନ୍ଦ୍ରଧନୁର ରଙ୍ଗ ଆଣେ, ଆଲୋକିତ ହୋଇଯାଏ କ୍ଷଣକ ପାଇଁ ସାରା ପୃଥିବୀ। ହେ ବର୍ଷା ଯେବେ ତୁମେ ଆସ, ଟିପି ଟିପି ପାଦ ଥାପି ଗାଁ ଦାଣ୍ଡରେ ସ୍ରୋତ ବୁହାଇ ଦିଅ କବାଟ ଅମୃତର ଧାରା। କବାଟ କୋଣେ ବସି କାଗଜର ଡଙ୍ଗା ତିଆରି କରେ ମୁଁ ରଫ୍ ଖାତା ଚିରି, ଆଶା ଓ ଭରସାର ବହୁ ଆଶା ଧରି। ହେ ବର୍ଷା ତୁମେ ଆସ ପାଦ ଥାପି ଥିରି ଥିରି। ଧନ୍ୟବାଦ।
ସେ ଭଲ ପାଆନ୍ତି କବିତାକୁ, ଲେଖି ବସନ୍ତି କବିତାର ପଞ୍ଚମ ଦାନ। ସେ ହେଉଛନ୍ତି କବି ମନୋରଞ୍ଜନ ପଣ୍ଡା।
ଜୟ ଜଗନ୍ନାଥ, ନମସ୍କାର। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଭକତ ମେଳରେ ଜଗତର ନାଥ ଜଗନ୍ନାଥ ଗାଧେଇଥାନ୍ତେ ସୁନାକୂଅ ପାଣିରେ। ଆମମାନଙ୍କର ଭକ୍ତମାନଙ୍କର ବୋଧହୁଏ ଦୁର୍ଭାଗ୍ୟ ଯେ ଜଗତର ନାଥ ଜଗନ୍ନାଥ ତାଙ୍କ ସେବାକାରୀମାନଙ୍କ ସହିତ ଆଜି ସ୍ନାନ ମଣ୍ଡପରେ ଭକ୍ତଟିଏ ଘର କୋଣରେ ଗୁମୁରି ଗୁମୁରି କାନ୍ଦୁଥିବା ବେଳେ ତାରି ମନର କଥାକୁ ନେଇ ଆଜିର ଏଇ ଗୀତି କବିତା। ଆଶା ସମସ୍ତଙ୍କ ଶ୍ରଦ୍ଧା ଭାଜନ ହୁଏ ଗୀତି କବିତା। ସଜନୀରେ ଲାଗେ ଆଜି ବଡ଼ ଦୁଃଖ, ସଜନୀରେ ଲାଗେ ଆଜି ବଡ଼ ଦୁଃଖ, ସ୍ନାନ ମଣ୍ଡପେ ବସିଛି କାଳିଆ, ସ୍ନାନ ମଣ୍ଡପେ ବସିଛି କାଳିଆ, ଶୁଖିଛି କଳାସି ମୁଖ, ସଜନୀରେ ଲାଗେ ଆଜି ବଡ଼ ଦୁଃଖ। ଗହଳ ଚହଳ ନାହିଁ ବଡ଼ ଦାଣ୍ଡେ, ଭକତ ରହିନି ଚାହିଁ, ଗହଳ ଚହଳ ନାହିଁ ବଡ଼ ଦାଣ୍ଡେ, ଭକତ ରହିନି ଚାହିଁ। ଗରା ବଡ଼ୁଆଣେ ସୁନା କୂଅ ପାଣି, ଗରା ବଡ଼ୁଆଣେ ସୁନା କୂଅ ପାଣି, ଗାଧୋଇବେ ଭାବଗ୍ରାହୀ, ଗାଧୋଇବେ ଭାବଗ୍ରାହୀ, ଗାଧୋଇବେ ଭାବଗ୍ରାହୀ। ବିଧି ରଖିବାର, ବିଧି ରଖିବାର ପାଇଲୋ ସଜନୀ, ବିଧି ରଖିବାର ପାଇଲୋ ସଜନୀ, ମଣ୍ଡପେ ଚତୁର୍ଦ୍ଧା ଦେଖ, ମଣ୍ଡପେ ଚତୁର୍ଦ୍ଧା ଦେଖ, ସଜନୀଲୋ ଲାଗେ ଆଜି ବଡ଼ ଦୁଃଖ, ସଜନୀଲୋ ଲାଗେ ଆଜି ବଡ଼ ଦୁଃଖ। ଭକତ ଭାବରେ ବନ୍ଧା ଯେ ଠାକୁର, ତା ପାଇଁ ଭକତ ମନା। ଭକତ ଭାବରେ ବନ୍ଧା ଯେ ଠାକୁର, ତା ପାଇଁ ଭକତ ମନା। କରୋନା କବଳେ କବଳିତ ବିଶ୍ୱ, କରୋନା କବଳେ କବଳିତ ବିଶ୍ୱ, କେହି କାହାକୁ ଛୁଅନା, କେହି କାହାକୁ ଛୁଅନା। ତୋର କିବା ଏହି, ତୋର କିବା ଏହି ଇଚ୍ଛାରେ କାଳିଆ, ତୋର କିବା ଏହି ଇଚ୍ଛାରେ କାଳିଆ, ତୋର କିବା ଏହି ଇଚ୍ଛାରେ କାଳିଆ, ମଡ଼ାଇ ଦେବୁନି ପାଖ, ମଡ଼ାଇ ଦେବୁନି ପାଖ, ସଜନୀରେ ଲାଗେ ଆଜି ବଡ଼ ଦୁଃଖ, ସଜନୀରେ ଲାଗେ ଆଜି ବଡ଼ ଦୁଃଖ। ଦର୍ଶନ ପଛେ ନ ପାଇଲେ ନାହିଁ ସ୍ନାନ ବେଦୀରେ ତୋର, ଦର୍ଶନ ପଛେ ନ ପାଇଲେ ନାହିଁ ସ୍ନାନ ବେଦୀରେ ତୋର। ମୁହୁର ମନ୍ଦିରେ ସଦା ବିରାଜ ହେ, ମୁହୁର ମନ୍ଦିରେ ସଦା ବିରାଜ ହେ, ମୋ ପ୍ରିୟ କଳା ଠାକୁର, ମୋ ପ୍ରିୟ କଳା ଠାକୁର। ଆଖି ଲୁହ ଧାରେ ଗାଧୋଇ ଦେବି ହେ, ଆଖି ଲୁହ ଧାରେ ଗାଧୋଇ ଦେବି ହେ, ଆଖି ଲୁହ ଧାରେ ଗାଧୋଇ ଦେବି ହେ, ଭାବନାରେ କଳା ମୁଖ, ଭାବନାରେ କଳା ମୁଖ, ସଜନୀରେ ଲାଗେ ଆଜି ବଡ଼ ଦୁଃଖ, ସଜନୀରେ ଲାଗେ ଆଜି ବଡ଼ ଦୁଃଖ। ସ୍ନାନ ମଣ୍ଡପେ ବସିଛି କାଳିଆ, ସ୍ନାନ ମଣ୍ଡପେ ବସିଛି କାଳିଆ, ଶୁଖିଛି କଳା ଶ୍ରୀମୁଖ, ଶୁଖିଛି କଳା ଶ୍ରୀମୁଖ, ଶୁଖିଛି କଳା ଶ୍ରୀମୁଖ। ଜୟ ଜଗନ୍ନାଥ।
ପ୍ରତ୍ୟେକ ଛାତ୍ରୀ ହୋଇ ବି ସଙ୍ଗୀତ ସାଧନା ଯାହାଙ୍କ ମନର ଚିର ଅଭିଳାଷ, ସେ ହେଉଛନ୍ତି କଣ୍ଠଶିଳ୍ପୀ ସ୍ୱାତି ସ୍ୱାଧିକା ମହାନ୍ତି।
रास रचैया वृंदावन के गोकुल के वासी, राधा तुमरी दासी, दर्शन को है प्यासी। श्याम सलोनी नंद लाला कृष्णा बनवारी, तुमरी छब है न्यारी। मैं तो हूँ तन मन हारी, मैं तो हूँ तन मन हारी। मन मोहना मन मोहना मन मोहना मन मोहना, कान्हा सुनो ना, तुम बिन पाऊं कैसे चैन, तरसु तुम्ही को दिन रे। मैं हूँ तुम्हारी, ये तुम्हारा, ये मेरा जीवन, तुमको ही देखूं मैं, देखो कोई दर्पण। बंसी बन जाऊंगी इन होठों की हो जाऊंगी, इन सपनों से चलकर। है मेरा मन आंगन, है मेरा।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ରଫ୍ ଖାତା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ଜମାରୁ ଭୁଲିବେନି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ। ରହୁଛି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।